ରାଜନଗର ଗ୍ରାମ ଉନ୍ନୟନ ବିଭାଗ ଦୁର୍ନୀତି ଧୀରେ ଧୀରେ ଖୋଲୁଛି ଗୁମର। ସମୁଦ୍ର ମାଡ଼ିଯିବାରୁ ରାଜନଗର ବ୍ଲକର ସାତଭାୟା ଅଞ୍ଚଳବାସୀଙ୍କୁ ବଗବାଟିଆଠାରେ ଥଇଥାନ କରାଯାଇଛି। ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 2 କିଲୋମିଟର ରାସ୍ତା ପାଇଁ 22 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଠିକାଦାର ରଠ କରି କାମ ସାରିଦେବାକୁ ବସିଛି। ଦୀର୍ଘଦିନ ଧରି କାମ ହେଉଥିଲେ ବି ବିଭାଗୀୟ ଅଧିକାରୀ ତଦାରଖ କରୁନଥିବା ଅଭିଯୋଗ ହୋଇଛି। ମାଟି ଉପରେ ପିଚୁ ପକାଇ ଠିକାଦାର କାମ ସାରିଦେବାକୁ ବସିଛି। ନିମ୍ନମାନର କାମ ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆସୁଛି, ଯେଉଁ କଣ୍ଟ୍ରାକ୍ଟରମାନେ ଆସୁଛନ୍ତି, ସେମାନେ ଠିକ୍ ଭାବରେ କାର୍ଯ୍ୟକ୍ରମ କରୁନାହାନ୍ତି। ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଠି ଏଠି ଖାଲି ମାଟି ଉପରେ ମେଟାଲ ପକାଇ ଦେଉଛନ୍ତି, ତା ଉପରେ ଇଏ ପିଚୁ ଟିକେ ଟିକେ ପକାଇକି ଗୋଟେ ଅଳ୍ପ ଇଏରେ ବଜୁରୀ ପକାଇକି ଖାଲି ଯାଉଛନ୍ତି। ସେ ଖାଲି ଅସରାଏ ବର୍ଷା ହେଲେ ଗାଡ଼ି ଗୋଟେ ହାୟା ଫାୟା ଆସିଲେ ସେ ପୁଣି ଯେଉଁ କଥାକୁ ସେଇ ଅବସ୍ଥା ହେଇଯିବ।
ଗୋଟେ ବିଭାଗୀୟ ଅଧିକାରୀ ଏଇଠି ନାହାନ୍ତି, ଜେଇଙ୍କର ଦେଖା ନାହିଁ। ଏ କାମ କରୁଛନ୍ତି ନିମ୍ନମାନର, ଅତ୍ୟନ୍ତ ନିମ୍ନମାନର କାମ। ଏବଂ ମାଟିରେ ଦେଖନ୍ତୁ ଆପଣ, ମାଟିରେ ମାନେ ଗୋଡ଼ି ପକେଇକି ତା ଦେହରେ ପିଚୁ କରୁଛନ୍ତି। ତାଙ୍କର ଯେଉଁ କାମ ହେବା କଥା, ଯେଉଁ 22 ଏମ୍ 26 ଏମ୍ କାମ ହେବା କଥା, ମାତ୍ର 5 ଏମ୍ଏମ୍ର ପିଚୁ କରୁଛନ୍ତି ଏବଂ ତାହା ମଧ୍ୟ ଗଡ଼ାଣିଆ। ଆକୁ ରୁଲିଂ କରିକିରି ସର୍ଫେସ୍ ମାନେ ଲେବୁଲ୍ ନ କରିକିରି ଏ କାମ ଆରମ୍ଭ କରୁଛନ୍ତି, ତାକୁ ସେଥିପାଇଁ ଆମେ ବନ୍ଦ କରୁଛୁ।
ଏତିକିରେ ସରିନି ଦୁର୍ନୀତି। ରାଜନଗର ବ୍ଲକର ଡେରାପେଣ୍ଠ ରାସ୍ତାର ଏଣ୍ଡୁଳାପୁର ଭେଡ଼ିସାହିଠାରୁ ଖଣ୍ଡାମରା ପୋଲ ଯାଏଁ ରାସ୍ତାର ପିଚୁ ଉପରେ ପିଚୁ କରାଯାଇଛି। 8,40,307 ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ପାଇଁ ଏଷ୍ଟିମେଟ୍ ହୋଇଥିଲା। ସେହିପରି ମହୁଲିଆ ଜୁଣୁପାଙ୍ଗରା ରାସ୍ତାର ଖଦାଳସାହିଠାରୁ ପୋଖରିଆ ଯାଏଁ 400 ମିଟର ରାସ୍ତାକୁ 20 ଦିନ ତଳେ 5,25,000 ଟଙ୍କାରେ ପିଚୁ କରାଯାଇଛି। ମାତ୍ର ଦେଖନ୍ତୁ ଏହାର ଅବସ୍ଥା। କେଉଁଠି ପିଚୁ ଉଠି ମେଟାଲ ଦେଖାଗଲାଣି ତ ଆଉ କେଉଁଠି ପିଚୁ ଫାଟି ଦୁଇ ଫାଳ। 25 ଏମ୍ଏମ୍ ସ୍ଥାନରେ ମାତ୍ର 4ରୁ 5 ଏମ୍ଏମ୍ ପିଚୁ କରି ଠିକାଦାର ଟଙ୍କା ନେଇଛୁ। ଦିନ କେଇଟାରେ ଏହି ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମ କ୍ୟାମେରାରେ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ।
ଏ ଥରେ ହାଇବା ଆଇଲେ ସେ ତାର ତା ବାଟରେ ସେ ସବୁ ଅଲଗା ହେଇଯିବ। ପାଣି ଜମିକିରି ପୁରା ଇଏ ହେଇକିରି ତା ଉପରେ ଆହୁରି ଚାଲିଲେ ହାଇବା ସେ ପୁଣି ହେଇଯିବ, ଖରାପ ହେଇଯିବ।
ସାର୍, କାମ ଜମା ହେଇନି, ପିଚୁ ଦିଆହେଇଛି, ଗୋଡ଼ି ସବୁ ଉପରକୁ ଗେଡ଼ୁଆ ଗୋଡ଼ା ଗୋଡ଼ି ସବୁ ଦେଖାଯାଉଛି। ପିଚୁ ଜମା ଦିଆହେଇନି, ଧଳା ଫରଫର ଦେଖାଯାଉଛି। କିନ୍ତୁ ପିଚୁ ଦିଆ ହେଇଥିଲେ ତାର କଲର୍ ଆସିଥାନ୍ତା, କିନ୍ତୁ କଲର୍ ଜମା ନାହିଁ। ଗୋଟା ଗୋଟା ଗୋଡ଼ି ସବୁ ଢିମା ବାହାରିଛି, ପିଚୁ ଜମା ଦିଆ ହେଇନାହିଁ। କାମ ଠିକଣା ହେଇନି, ଉଞ୍ଚ ଖାଲ ରହିଛି ପ୍ରବଳ, ଜମା କାମ ଠିକ୍ଠାକ୍ ନାହିଁ।
ଦୁର୍ନୀତିର ଚରମ ସୀମା ପାଲଟିଛି ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ। ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଜବ ଠିକାଦାର ପ୍ରୀତି। କେଉଁଠି ଏହି ଠିକାଦାରମାନେ ଆଦୌ କାମ ନ କରି ସରକାରୀ ତହବିଲରୁ ଟଙ୍କା ନେଇଯାଉଛନ୍ତି ତ ଆଉ କେଉଁଠି ନିମ୍ନମାନର କାମ ଜାଣି ମଧ୍ୟ ଏହି ବିଭାଗୀୟ ଅଧିକାରୀମାନେ ସେମାନଙ୍କୁ ବିଲ୍ ପେମେଣ୍ଟ କରୁଛନ୍ତି। ଆଉ ଏ ଦିଗରେ କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ ଏହି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଆଉ କନିଷ୍ଠ ଯନ୍ତ୍ରୀ। ତଦନ୍ତ କରି ଏହି ବାବୁମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।